ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିକାକରଣରେ ଭାରତର ରେକର୍ଡ, 200 କୋଟି ଡୋଜ୍ କ୍ଲବରେ ସାମିଲ ହେଲା ଦେଶ। ମାତ୍ର 18 ମାସରେ 200 କୋଟି ଡୋଜ୍ ପୂରଣ କରିବା ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଗତବର୍ଷ ଜାନୁଆରୀ ମାସରେ ଟିକାଦାନ ଆରମ୍ଭ ହୋଇଥିଲା। ସେହିପରି 100 କୋଟି ଡୋଜ୍ ପୂରଣ ମାତ୍ର 9 ମାସରେ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳ ନେତୃତ୍ୱ ଓ ଭାରତ ସରକାରଙ୍କର ଉପଯୁକ୍ତ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଲା ବୋଲି ମାଣ୍ଡଭିୟ କହିଛନ୍ତି। ଅନ୍ୟପଟେ ଭାରତ ଏଯାବତ 50ଟି ଦେଶକୁ ପ୍ରାୟ 23 କୋଟି ଡୋଜ୍ ରପ୍ତାନୀ କରିଛି। ଏବେ ବି 10 କୋଟି ଡୋଜ୍ ଷ୍ଟକ୍ ଅଛି। ଗତ 18 ମାସରେ ଆମ ଦେଶ ପାଖାପାଖି 233 କୋଟି ଡୋଜ୍ ପ୍ରସ୍ତୁତ କରିଛି। ସେପଟେ ଭାରତର ସଫଳ ଟିକାକରଣକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୁଣି ଥରେ କହି ରଖୁଛୁ, ଟିକାକରଣରେ ଭାରତର ରେକର୍ଡ, 200 କୋଟି କ୍ଲବରେ ସାମିଲ ହୋଇଛି ଭାରତ। ଟିକାକରଣରେ ନୂଆ ରେକର୍ଡ ଭାରତରେ ସ୍ଥାନ ପାଇଛି, କାରଣ 200 କୋଟି କ୍ଲବରେ ମାତ୍ର 18 ମାସରେ ପୂରଣ କରି ବଡ଼ ଉପଲବ୍ଧି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଗତବର୍ଷ ଜାନୁଆରୀ ମାସରେ ଟିକାଦାନ ପ୍ରକ୍ରିୟା ଦେଶରେ ଆରମ୍ଭ କରାଯାଇଥିଲା। ସେହିପରି 100 କୋଟି ଡୋଜ୍ ପୂରଣର ମାତ୍ର 9 ମାସରେ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳ ନେତୃତ୍ୱ ଓ ଭାରତ ସରକାରଙ୍କର ଉପଯୁକ୍ତ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଲା ବୋଲି ମାଣ୍ଡଭିୟ କହିଛନ୍ତି। ଅନ୍ୟପଟେ ଭାରତ ଏଯାବତ 50ଟି ଦେଶକୁ ପ୍ରାୟ 23 କୋଟି ଡୋଜ୍ ରପ୍ତାନୀ କରିଛି। ଏବେ ବି 10 କୋଟି ଡୋଜ୍ ଷ୍ଟକ୍ ଅଛି।
माननीय प्रधानमंत्री श्री नरेंद्र मोदी जी के मार्गदर्शन में 16 जनवरी 2021 को शुरू हुए कोविड टीकाकरण अभियान ने आज 200 करोड़ टीकाकरण का लक्ष्य पूरा किया है। यह देश और देशवासियों के लिए गौरव की बात है। इतना मुश्किल लक्ष्य हमने मात्र 18 महीनों में हासिल कर लिया है। जहां विश्व में कई देश आज भी कोविड महामारी से जूझ रहे हैं, वहीं भारत ने 200 करोड़ टीके लगाकर न सिर्फ एक नया कीर्तिमान स्थापित किया है, बल्कि दुनिया को एक नई दिशा भी दिखाई है। मैं इस उपलब्धि के लिए सभी देशवासियों को बधाई देता हूं। साथ ही मैं इस महान कार्य को सफल बनाने में जुटे हमारे सभी साथियों, विशेषकर स्वास्थ्य और टीकाकरण कर्मियों को धन्यवाद देता हूं।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପୂର୍ବତନ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡାକ୍ତର ସେବା ମହାପାତ୍ର ଆମ ସହିତ ରହିଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଡକ୍ଟର ମହାପାତ୍ର, ଯେଉଁ କ୍ଲବରେ ଭାରତ ବର୍ତ୍ତମାନ ସାମିଲ ହୋଇଛି, ନିଶ୍ଚିନ୍ତ ଭାବରେ ଏକ ଗର୍ବର ବିଷୟ ଆମ ପାଇଁ ଯେ ଆମେ 18 ମାସ ଭିତରେ 200 କୋଟି ଡୋଜ୍ ଟିକା ଦେଇପାରିଛୁ।
ହଁ, ଆମେ ଦେଇପାରୁଛେ, କିନ୍ତୁ ଆମର ହେଲେ ମଧ୍ୟ ଡେଫିସିଟ୍ ରହୁଛି, କାହିଁକିନା 18 ବର୍ଷ ତଳୁ ଆମେ ପିଲାମାନଙ୍କୁ ଦେଇପାରିନେ କି ଆମର ମଧ୍ୟ ବହୁତ ଜନସଂଖ୍ୟା ଏତେ ଜୋରରେ ଅଛି ଯେ ଆମେ ସମସ୍ତଙ୍କୁ ମଧ୍ୟ ଆ ଭିତରେ କଭର କରିପାରିନେ। ତେଣୁକରି ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାର କହୁଛନ୍ତି ଯେ ସେ ମାଗଣାରେ 18ରୁ 59 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଟୀକା ଦେବେ। ସେଥିରେ ମଧ୍ୟ ଆମର ଏଇ ଭୁବନେଶ୍ୱର ଦେଖିଲେ ମଧ୍ୟ ବ୍ୟତିକ୍ରମ ଦେଖାଯାଉଛି ଅନଲାଇନ ଆଉ ଅଫଲାଇନରେ। ଯେଉଁମାନେ ଅନଲାଇନରେ ବୁକ୍ କରିଛନ୍ତି ସେମାନେ ପାଇଯାଉଛନ୍ତି, କିନ୍ତୁ ଅଫଲାଇନରେ ଆସିକରି ବହୁତ ପରିମାଣରେ ଲୋକମାନେ ଠିଆ ହେଇକରି ଫେରି ଯାଉଛନ୍ତି। ସେଥିପାଇଁ ଟୀକାର ଏଇ ପ୍ରକାର ଯୋଉ ପ୍ରକାର ଆମର ନିର୍ଦ୍ଦିଷ୍ଟ କରିଛନ୍ତି, ନିର୍ଦ୍ଧାରିତ କରିଛନ୍ତି, ସେଇ ଅନୁସାରେ ଯୋଉମାନେ ଆସୁଛନ୍ତି ଟୀକା ନେବା ପାଇଁ ତାଙ୍କ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଟୀକାକରଣର ବ୍ୟବସ୍ଥା ରହିବା ଦରକାର। ଅନଲାଇନକୁ ସେପାରେଟ ଆଉ ଅଫଲାଇନକୁ ମଧ୍ୟ ସେପାରେଟ ରଖିବା ଉଚିତ। ସେମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇକରି ଫେରିବାଟା ଆଉ ନିଶ୍ଚୟ ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା।
ତେବେ ଏବେ ବି ଦେଶରେ ଟିକାକରଣ ପ୍ରକ୍ରିୟା ପୁଣି ଚାଲିଛି। ମାଗଣା ଟିକାକରଣ ପ୍ରକ୍ରିୟା 18ରୁ 59 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କୁ ଏବେ ବି ଜାରି ରହିଛି। ଏ ଟିକାକରଣ ପ୍ରକ୍ରିୟା ଯେଉଁଭଳି ମାତ୍ରାରେ ଚାଲିଛି, ଆପଣଙ୍କୁ କଣ ଲାଗୁଛି, ପାଖାପାଖି 300 କୋଟି ଡୋଜ୍ ପହଞ୍ଚି ପାରେ ନା ତା ଭିତରେ ହିଁ ରହିବ, ନା 250 କୋଟି ଡୋଜ୍ ପର୍ଯ୍ୟନ୍ତ ଆମେ ଯିବା?
ଆମେ ତ ସଦଳ ଦରକାର କରୁଛୁ। ଲୋକମାନେ ଯଦି ବୀତସ୍ପୃହ ହେଇଯିବେ ଟୀକାକରଣର ବ୍ୟବସ୍ଥାକୁ, ତାହେଲେ ଲୋକମାନେ ମଧ୍ୟ ନିଜେ ସ୍ୱତଃପ୍ରବୃତ୍ତ ହେଇ ଆଉ ଯିବେନି। କିନ୍ତୁ ଯୋଉମାନଙ୍କର କି କିଣିକରି ଟୀକା ନେବାର ବ୍ୟବସ୍ଥା ରହୁଛି, ସେଠି ସେମାନେ ଯାଇକି ଟୀକାକରଣର ବ୍ୟବସ୍ଥାକୁ ମଧ୍ୟ ଆପଣାଇ ପାରିବେ। ଆମେ ଏଠି ଦେଖିବା କଥା ଯେ ଯେତେବେଳେ ମାଗଣାରେ ଆମର ଗଭର୍ଣ୍ଣମେଣ୍ଟ ଟୀକାକରଣ କରୁଛନ୍ତି ବ୍ୟବସ୍ଥା, ସେଥିରେ ସମସ୍ତେ ଆମର ଜନସଂଖ୍ୟାର ଯୋଉ ମେଜରିଟି ସେକ୍ସନ 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ, ସେମାନେ ମଧ୍ୟ ସେଥିରେ ଇନକ୍ଲୁଡେଡ ହବା କଥା। ଯେହେତୁ ସେମାନେ ହେଇପାରୁନାହାନ୍ତି,
ତେବେ ଆମେ ଗୋଟେ କଥା କହିପାରିବା, ଆମ ପାଇଁ ଗୋଟେ ଗର୍ବର ବିଷୟ, ଏତେ କମ ସମୟ ଭିତରେ ଭାରତରେ 200 କୋଟି ଟିକାକରଣ ପ୍ରକ୍ରିୟାରେ ଆମେ ପହଞ୍ଚି ସାରିଛେ। ଆଗକୁ ମଧ୍ୟ ଟିକାକରଣ ଜାରି ରହିଛି। ତେଣୁ ଲୋକମାନେ ସମସ୍ତେ ତତ୍ପର ହୋଇ ଟିକା ନେବାର ଆବଶ୍ୟକତା ରହୁଛି, କାରଣ ଏବେ ବି କରୋନାର ପ୍ରଭାବ କମି ନାହିଁ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସେବା ମହାପାତ୍ର ଆମ ସହିତ ରହିଥିଲେ, ପୂର୍ବତନ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ଲଗାତାର ଭାବରେ ଦେଶରେ 200 କୋଟି ଟିକାକରଣ ପ୍ରକ୍ରିୟା ଜାରି ରହିଛି ଏବଂ 200 କୋଟି ଟିକାକରଣ କ୍ଲବରେ ଭାରତ ବର୍ତ୍ତମାନ ସାମିଲ ହୋଇଛି। ଟିକାକରଣରେ ଭାରତ ଏହି ରେକର୍ଡ କରିଛି। 200 କୋଟି ଡୋଜ୍ କ୍ଲବରେ ଭାରତ ସାମିଲ ହୋଇଛି। ମାତ୍ର 18 ମାସ ଭିତରେ 200 କୋଟି ଟିକାକରଣ କରିବା ଭଳି ବଡ଼ ଉପଲବ୍ଧି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି, ଯାହା ଭାରତରେ ସମ୍ଭବ ହୋଇପାରିଛି। ଗତବର୍ଷ ଜାନୁଆରୀ ମାସରେ ଟିକାଦାନ ଆରମ୍ଭ ହୋଇଥିଲା। ସେହିପରି 100 କୋଟି ଡୋଜ୍ ପୂରଣ ମାତ୍ର 9 ମାସରେ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳ ନେତୃତ୍ୱ ଓ ଭାରତ ସରକାରଙ୍କର ଉପଯୁକ୍ତ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଲା ବୋଲି ମାଣ୍ଡଭିୟ କହିଛନ୍ତି। ଅନ୍ୟପଟେ ଭାରତ ଏଯାବତ୍ 50ଟି ଦେଶକୁ ପ୍ରାୟ 23 କୋଟି ଡୋଜ୍ ରପ୍ତାନୀ କରିଛି। ଏବେ ବି 10 କୋଟି ଡୋଜ୍ ଷ୍ଟକ୍ ଅଛି। ଗତ 18 ମାସରେ ଆମ ଦେଶ ପାଖାପାଖି 233 କୋଟି ଡୋଜ୍ ପ୍ରସ୍ତୁତ କରିଛି। ସେପଟେ ଭାରତର ସଫଳ ଟିକାକରଣକୁ ନେଇ ଶୁଭେଚ୍ଛା ଜଣାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।